ଭାଇ, କ'ଣ କହିବେ, ଏଇ ଯେଉଁ ହୋଲି ପର୍ବ ଆଜି ଯେଉଁ ସେଲିବ୍ରେସନ କରାହେଉଛି ପାର୍ଟି ଅଫିସରେ, କେମିତି କ'ଣ ସେଲିବ୍ରେସନ କରୁଛନ୍ତି?
ଭାରତ ସଂସ୍କୃତି ଭିତରେ ଯେଉଁ କିଛିଟା ପର୍ବ ପାଳନ କରାଯାଏ, ସେ ପର୍ବ ଭିତରେ ହୋଲି ଗୋଟେ ବଡ଼ ପର୍ବ। ହୋଲି ରଙ୍ଗର ସହିତ ଲୋକଙ୍କର ଇଚ୍ଛା ଥାଏ ଯେ ସବୁଦିନ ଗୋଟେ ବର୍ଷ ସାରା ଏପରି ରଙ୍ଗର ସହିତ ସେମାନେ ରୁହନ୍ତୁ, ତାଙ୍କର ପରିବାର, ତାଙ୍କର ଆତ୍ମୀୟ ସ୍ୱଜନ ସମସ୍ତେ ଏମିତି ରୁହନ୍ତୁ। ଏ ଯେଉଁ ମେସେଜ ଲୋକଙ୍କୁ ଦିଆଯାଇଛି, ସେ ହେଉଛି ଆମର ସଂସ୍କୃତି। ସେହି ଦୃଷ୍ଟିରୁ ଆଜି ମୋର ସୌଭାଗ୍ୟ ଯେ ରାଜ୍ୟ କାର୍ଯ୍ୟାଳୟରେ ଆଜି ମୋର ରହିବାର ଗୋଟେ ସୌଭାଗ୍ୟ ମିଳିଲା। ସେ ଦୃଷ୍ଟିରୁ ଆମେ କାର୍ଯ୍ୟାଳୟ ପରିପ୍ରେକ୍ଷୀରେ ଆମେ ଏଠି ସମସ୍ତେ ମଜା କରୁଛୁ, ହୋଲି ପର୍ବ ପାଳନ କରୁଛୁ, ସମସ୍ତେ ଭାଇଚାରା ହିସାବରେ ପାଳନ କରୁଛୁ।
କିନ୍ତୁ ଗୋଟେ କଥା ହେଉଛି, ରଙ୍ଗ ଗୋଟେ ଏମିତି ଇଏ ଯେଉଁ ପର୍ବରେ ଗୋଟେ ମଣିଷଙ୍କୁ ରୂପ ବଦଳେଇ ଦିଏ, ମଣିଷ କେହି କାହାକୁ ଚିହ୍ନି ପାରନ୍ତିନି, ଫିର୍ ବି କାହା ସହିତ ମାନେ କେହି କାହାକୁ ଦୂରେଇ ରହିପାରନ୍ତିନି, ଆସିକି ତାପରେ ପୁଣି ରଙ୍ଗ ହିଁ ମାରନ୍ତି।
ଦେଖନ୍ତୁ, ରୂପ ବଦଳାଇ ଦେଇପାରେ, କିନ୍ତୁ ସେ ବଦଳାଇବା ରୂପ ଭିତରେ ସ୍ନେହ ମମତା ଥାଏ। ସେଇ ସ୍ନେହ ମମତା ହେଉଛି ଆଜିର ମିଲନର, ସମ୍ପର୍କର, ବନ୍ଧୁତ୍ୱର ଗୋଟେ ବଡ଼ ପର୍ବ। ସେଇ ଦୃଷ୍ଟିରୁ ତାକୁ କେହି ଖରାପ ଭାବନ୍ତି ନାହିଁ। ମାନେ ରଙ୍ଗ ଯେତେ ବୋଲି ହେଲେ ବି ତାଙ୍କର ମନରେ ଆସ୍ଥା ଥାଏ, ନାଇଁ ନାଇଁ, ଏ ରଙ୍ଗ ମୋର ସହିତ ଭାବପୂର୍ଣ୍ଣ ସମ୍ପର୍କ। ସେଇ ଦୃଷ୍ଟିରୁ ସେଇଟା ଯିଏ ଯେଉଁ ଆଙ୍ଗଲରେ ନେଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆଜି ହୋଲି ଦିନ ହେଉଛି ଏବେ ଏ ପବିତ୍ର ଦିନ। ଏ ପବିତ୍ରତା ଭିତରେ ଆମର ମିଲନ, ସମ୍ପର୍କ, ଘନିଷ୍ଠତା ସବୁଠୁ ବଡ଼ କଥା ଅଛି।
ବହୁତ ବହୁତ ଧନ୍ୟବାଦ। ତେବେ ଏଇ ଯେଉଁ ଖାସ କରିକି ହୋଲିର ପର୍ବ, ମିଳନର ପର୍ବ, ନିହାତି ଭାବରେ ଇଏ କିଏ ସେ କ'ଣ ବୋଲି ରଙ୍ଗରେ ହୁଏତ ମୁହଁ ଲୁଚି ଯାଇପାରେ, କିନ୍ତୁ କେବେ ସ୍ନେହ ଲୁଚି ପାରେନି। ତେଣୁ କରିକି ରଙ୍ଗ ହିଁ ସମସ୍ତଙ୍କ ପାଖରେ ସ୍ନେହ ଭରି ଦେଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।